ଗୋଟିଏ ପରେ ଗୋଟିଏ ସଫଳତା ମିଳିଚାଲିଛି ଅବକାରୀ ବିଭାଗକୁ। ସତେ ଯେମିତି ଲାଗୁଛି ଅବକାରୀ ବିଭାଗ ଚେଇଁ ଉଠିଛି। ଆଜି ଅବକାରୀ ବିଭାଗକୁ ମିଳିଛି ଗୋଟିଏ ବଡ଼ ସଫଳତା। ନାକା ଗେଟ୍ ନିକଟରୁ ସେମାନେ ଜବତ କରିଛନ୍ତି ଶହ ଶହ ଲିଟର ଦେଶୀ ମଦ। ଆଉ ଏଇ ଦେଶୀ ମଦ କେତେବେଳେ ସେମାନେ ଚଢ଼ଉ କଲେ, କେମିତି ଏଇ ଦେଶୀ ମଦ କେଉଁଠୁ ଆସୁଛି, ୟା ଚେର କେଉଁ ଯାଏ ଲମ୍ବିଛି, କ'ଣ ରହିଛି ସମ୍ପୂର୍ଣ୍ଣ କଥା ଆମକୁ ଯେଉଁ ଅବକାରୀ ଅଧିକାରୀ ଅଛନ୍ତି, ଅବକାରୀ ବିଭାଗର ଅଧିକାରୀ ଅଛନ୍ତି, ସେ କହିବେ ପ୍ରକୃତରେ ଏଇ ଦେଶୀ ମଦ କେଉଁଠୁ ଆସୁଛି ଆଉ ସିଏ କେତେବେଳେ ଏଇ ଦେଶୀ ମଦ ଜବତ କରିଥିଲେ, କେଉଁ କେତେ ଜଣଙ୍କୁ ଗିରଫ କରିଛନ୍ତି, ସବିଶେଷ ତଥ୍ୟ ଆମେ ଜାଣିବା ଅବକାରୀ ବିଭାଗର ଅଧିକାରୀଙ୍କ ଠାରୁ।
ଗତକାଲି ସନ୍ଧ୍ୟାରୁ ଆମ ପାଖରେ ଖବର ଆସିଥିଲା ଯେ ଆଠଗଡ଼ ଏରିଆରୁ କିଛି ଦୁର୍ବୃତ୍ତ ଗାଡ଼ି ମାଧ୍ୟମରେ ମଦ ଭୁବନେଶ୍ୱରକୁ ସପ୍ଲାଏ କରିବାକୁ ଯାଉଛନ୍ତି। ଆମେ ଗତକାଲିରୁ ଖବରଟା ନେଇଥିଲୁ। ନେଲା ପରେ ଆଜି ସକାଳୁ ପ୍ରାୟ 6ଟା ସମୟରେ ଆମ ପାଖକୁ ଖବର ଆସିଲା ଯେ ନାକା ଗେଟ୍ ପାଖରେ ଗୋଟେ ଘରେ ଏ ମଦ ଗୁଡ଼ା, ବେଆଇନ ରନ୍ଧା ମଦ, ଦେଶୀ ରନ୍ଧା ମଦ ବିପୁଳ ପରିମାଣରେ ଗଚ୍ଛିତ ଅଛି ଏବଂ ସେଗୁଡ଼ାକ ଲୋକଙ୍କୁ ବିକ୍ରୟ କରାହେଉଛି ଆଉ କିଛି ସମୟ ମଧ୍ୟରେ ସେଇ ମାଲ ଅନ୍ୟତ୍ର ଚାଲିଯିବ, ଏହା ମଧ୍ୟ ଆମ ପାଖକୁ ଖବର ଆସିଲା। ଆମେ ରୁଟିନ୍ ପେଟ୍ରୋଲିଂରେ ଥିଲୁ ୟୁନିଟ୍ 6 ଏରିଆରେ। ଆମେ ଇମିଡ଼ିଏଟଲି ସ୍ପଟକୁ ଗଲୁ। ସ୍ପଟକୁ ଗଲା ପରେ ଆମେ ସେଠି ଯାଇ ଦେଖିଲା ବେଳକୁ ଆମକୁ ବିପୁଳ ପରିମାଣରେ ବ୍ଲାଡର, ପ୍ଲାଷ୍ଟିକ୍ ଜେରିକେନ୍, 2 ଲିଟରିଆ ବୋତଲ, ପ୍ୟାକିଂ ମେସିନ୍, ଇଭିନ୍ ପ୍ୟାକିଂ କରିବା ପାଇଁ ଜରି ଇତ୍ୟାଦି ବହୁତ ଗୁଡ଼ିଏ ସାମଗ୍ରୀ ବରାମଦ କରାଗଲା, ଯେଉଁଟାକି କ୍ୱାଣ୍ଟିଟିଟା ବହୁତ ବେଶୀ। ଭୁବନେଶ୍ୱର ଭଳିଆ ଟାଉନ୍ ଭିତରେ ଏଇ ପରିମାଣର ମଦ ଦେଖିକି ଆମେ ମଧ୍ୟ ଚକିତ ଯେ ଏତେ ମଦ ଆସିଲା କେଉଁଠୁ, କିଏ ଆଣିଲା ଆଉ ୟା ପଛରେ ମାଷ୍ଟର ମାଇଣ୍ଡ କିଏ। ଆମେ କିଛିଟା ତା ଭିତରେ ଟେର ପାଇଲୁଣି। ଆମେ ମାଷ୍ଟର ମାଇଣ୍ଡ ଯିଏ ଆଠଗଡ଼ରୁ ଯିଏ ମାଲ ସପ୍ଲାଏ କରୁଛି ଆଇଡ଼ି ଲିକରଟା, ଆମେ ତାକୁ ବହୁତ ଜଲ୍ଦି ଗିରଫ କରିବୁ।
ୟାର ଚେର ତଥାପି ଆଉ କେଉଁଠି କେଉଁଠି ଲମ୍ବିଛି ବୋଲି ଆପଣ ଭାବୁଛନ୍ତି?
ଭୁବନେଶ୍ୱରର କିଛି ଲୋକ ଅଛନ୍ତି ଆ ଦେହରେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କ ନାଁରେ ପୂର୍ବରୁ ବି କେସ୍ ଅଛି ଆଉ ସେଇ ଲୋକମାନେ ଆ ଦେହରେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କି ଗାଡ଼ି ମାଧ୍ୟମରେ ଏଇ ମଦଟା ନେଇକି ଆସୁଛନ୍ତି ଏବଂ ଏହାକୁ ରିଟେଲ ଖୁଚୁରା ଭାବରେ ବିକ୍ରି କରୁଛନ୍ତି ଆଉ ବିକ୍ରି କରିକି ସେମାନେ ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ଭୁବନେଶ୍ୱରରେ ପ୍ରଦୂଷିତ କରୁଛନ୍ତି ବାତାବରଣ।
ଆପଣ ଯେତେବେଳେ ଏଇ ମଦ ଜବତ କରିଲେ, ସେଇଠି କେତେ ଜଣ ଗିରଫ କରିଥିଲେ?
ଆମେ ଏକ୍ଜାକ୍ଟଲି ଆମେ ଆଜି 6 ଜଣଙ୍କୁ ଗିରଫ କରିଛୁ ଡିଫରେଣ୍ଟ ଏରିଆରେ ଭୁବନେଶ୍ୱରର, ଯେମିତି ଶାନ୍ତି ମୁର୍ମୁ, ବୟସ 50 ବର୍ଷ, ସୁନାରାମ ବାସ୍କେ, ମମତା ବାସ୍କେ, ସୋନି ସାମଲ, ଲିଲି ବେହେରା, ବାସନ୍ତୀ ଦାସ, ଏମାନଙ୍କୁ ଆମେ ଗିରଫ କରିଛୁ। ଏମାନଙ୍କ ଭିତରୁ 3 ଜଣ ହେଉଛନ୍ତି ନାକା ଗେଟ୍ ଏରିଆର, ଯେଉଁମାନେ କି ଏଇ ମଦ ସହିତ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ସେମାନେ ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆମେ ଗିରଫ କରିକି ଆଣିଛୁ ଆଉ ଜଣେ ଦୁଇ ଜଣଙ୍କୁ ଆମେ ଅଟକ ମଧ୍ୟ ରଖିଛୁ ପଚରା ଉଚରା କରିବା ପାଇଁ। ଆଉ ବହୁତ କିଛି ତଥ୍ୟ ଆମ ହାତକୁ ଆସିଲାଣି ଆଉ ବହୁତ କିଛି ଆମେ ଆଶା କରୁଛୁ ଯେ ତଥ୍ୟ ଆମ ପାଖକୁ ଆମକୁ ହାସିଲ ହେବ। ହାସିଲ ହେଲା ପରେ ଆମେ ସେଇ ମାର୍ଗରେ ଇନଭେଷ୍ଟିଗେସନ୍ କରି ଆମେ ଅନରେବୁଲ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବୁ।
ଆଜି ସକାଳେ ଆମେ ପେଟ୍ରୋଲିଂ ଡ୍ୟୁଟି ଆମର ମୋବାଇଲ ଇନ୍ସପେକ୍ଟର ସମରଜିତ ସାର୍ଙ୍କ ସହିତ ଥିଲାବେଳେ, ପ୍ଲସ୍ ଆମର ASI, district mobile ASI Lakshman Gani, charge 3 ASI Samanta Singhar, plus ଆମର ଅନ୍ୟାନ୍ୟ କନଷ୍ଟେବଲ, ଆମେ ସମସ୍ତେ ନର୍ମାଲ ରୁଟିନ୍ ପେଟ୍ରୋଲିଂ ଡ୍ୟୁଟିରେ ଥିଲାବେଳେ ସେଇ ଖବର ଆଉ ଥରେ ଆମର ସଠିକ୍ ଖବର ପାଇଲୁ ଯେ ନାକା ଗେଟ୍ରେ ସେଇ ଜିନିଷଟା ଆମର ଅନଲୋଡ଼ ହେଇଛି। ଆମେ ତୁରନ୍ତ ସେଇ ଜାଗାକୁ ଯାଇକି ଖବର ଅନୁସାରେ ଗୋଟେ ରେସିଡେନ୍ସିଆଲ ଘରେ ଚଢ଼ାଉ କରିକି ଆମେ ଏସବୁ ଜିନିଷ ମାନେ ବରାମଦ କରିଛୁ।